ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଦେଶୀ ରେସିପି ସେୟାର କରିବି ପୁରା ଗାଁ ଷ୍ଟାଇଲରେ। ତ ଚାଲନ୍ତୁ, ଏ ରେସିପି ବନେଇବା ଷ୍ଟାର୍ଟ କରିନେବା। ଏଠି ମୁଁ 2 କପ୍ ଅରୁଆ ଚାଉଳ ନେଇଛି ଆଉ ୟାକୁ 2 ଘଣ୍ଟା ପୂର୍ବରୁ ପାଣିରେ ବତୁରେଇକି ରଖିଦେଇଥିଲି। ଏଇଟା ପୁରା ବତୁରି ବି ଯାଇଛି। ଏଇ ଚାଉଳକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ତ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ଚାଉଳକୁ ଟ୍ରାନ୍ସଫର୍ କରିଦେଉଛି। ଏବେ ଏଥିରେ 2ଟା କଞ୍ଚା ଲଙ୍କା, 5ରୁ 6ଟା ରସୁଣ କୋଳା, 1 ଚାମଚ ଜିରା ଆଉ 4 ବଡ଼ ଚାମଚ ପାଣି ଆଡ଼୍ କରିଦେବା ଆଉ ୟାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିନେବା। ଆଉ ୟାକୁ ଏବେ ଟିକେ ସମୟ ପାଇଁ ସାଇଡ଼୍ରେ ରଖିଦେବା। ଆଉ ଏଇଠି ମୁଁ ଦେଖନ୍ତୁ 250 ଗ୍ରାମ ପିଆଜ ପତ୍ର ନେଇଥିଲି ଆଉ ଭଲ ଭାବରେ ଧୋଇକି କାଟିକି ନେଇଛି। ଆଉ ଏଇଠି ଯେଉଁ ଆମେ ଚାଉଳ ବଟା ବାଟିଛନ୍ତି, ତାକୁ ଏଇଥିରେ ଆଡ଼୍ କରିଦେବା। ଆଉ ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବା। ମୁଁ ଏଇଠି 1 ଚାମଚ ଲୁଣ ଆଡ଼୍ କରିଛି। ଆଉ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଏଥିରେ ଆପଣ ବିଲକୁଲ ପାଣି ଏକ୍ସଟ୍ରା ଆଡ଼୍ କରିବେନି। ଆକୁ ଘୋଡ଼େଇକି ଆମେ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତ ସେଇ ଭିତରେ ବାକି ପ୍ରିପାରେସନ୍ କରିନେବା। ଏଇଠି ମୁଁ 3ଟା ଟମାଟର ନେଇଛି ଆଉ ଗୋଟେ ରସୁଣ ନେଇଛି ଆଉ ୟାକୁ ଆମେ ଗ୍ୟାସ୍ରେ ଭଲ ଭାବରେ ପୋଡ଼ିଦେବା। ଯଦି ଆପଣଙ୍କ ପାଖରେ ଦେଶୀ ଟମାଟର ଥିବ, ତାହେଲେ ଆପଣ ସେଇ ଟମାଟରରେ ମଧ୍ୟ କରିପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଆଉ ଏଇ ସବୁ ଟମାଟର ଗୁଡ଼ାକୁ ଓଲଟ ପାଲଟ କରିକି ଆମେ ଚାରିପଟୁ ଭଲ ଭାବରେ ପୋଡ଼ିଦେବା। ଏଇ ଟମାଟର ଉପରେ 4ଟା କଞ୍ଚା ଲଙ୍କା ବି ରଖିଦେବା। ତ ଏଇ ଟମାଟର ସହିତ ବି କଞ୍ଚା ଲଙ୍କା ବି ଭଲ ଭାବରେ ପୋଡ଼ିଯିବ। ଏଠି ଦେଖନ୍ତୁ, ରସୁଣ ଆମର ବହୁତ ବଢ଼ିଆ ଭାବରେ ପୋଡ଼ିଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଆଉ କଞ୍ଚା ଲଙ୍କା ଗୁଡ଼ିକ ବି ବାହାର କରିଦେବା। ବେଶୀ ପୋଡ଼ିଲେ ଭଲ ଲାଗିବନି। ବାସ୍ ହାଲକା ହାଲକା ପୋଡ଼ିଗଲା ପରେ ୟାକୁ ଆମେ ବାହାର କରିନେବା। ଗାଁରେ ଯେଉଁଟା କରନ୍ତି, ଚୁଲିରେ ପୋଡ଼ନ୍ତି, ବହୁତ ଟେଷ୍ଟି ଲାଗେ। ଚୁଲିର ପୋଡ଼ା ଜିନିଷଟା ରିଏଲି ବହୁତ ବଢ଼ିଆ ଲାଗିଥାଏ। ଆଉ ଏଇଠି ଦେଖନ୍ତୁ, ଆମର ଟମାଟର, ରସୁଣ, କଞ୍ଚା ଲଙ୍କା ସବୁ ପୋଡ଼ି ହେଇଯାଇଛି। ଆଉ ୟାକୁ ଥଣ୍ଡା କରିବା ପାଇଁ 5 ମିନିଟ୍ ସାଇଡ଼୍ରେ ରଖିଦେବା। ଆଉ ଏ ଭିତରେ ବାକି ପ୍ରିପାରେସନ୍ କରିନେବା। ଏଠି ଯେଉଁ ଆମେ ପିଆଜ ଚାଉଳ ବଟାକୁ ରଖିଛନ୍ତି, ସେଇଥିରେ 1.5 ଚାମଚ ବେସନ ଆଡ଼୍ କରିଦେବା। ଏଇଟା ବିଲକୁଲ ଅପସନାଲ୍। ଆଉ ଏଥିରେ 2 ବଡ଼ ଚାମଚ ଧନିଆ ପତ୍ର, ଅଧା ଚାମଚ ଚିଲି ଫ୍ଲେକ୍ସ ମୁଁ ଆଡ଼୍ କରିଛି। ଯଦି ଆପଣଙ୍କ ପାଖରେ ଚିଲି ଫ୍ଲେକ୍ସ ନାହିଁ, ତାହେଲେ ଶୁଖିଲା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ନେଇପାରିବେ। ଆଉ ଏଇଠି ଆମର ଟମାଟର, ରସୁଣ ଏସବୁ ଜିନିଷ ଥଣ୍ଡା ହେଇଯାଇଛି। ୟାର ଚୋପା ସବୁ ଆମେ ବାହାର କରିଦେବା। ଏହିପରି ଭାବରେ ଆମେ ବାକି ସବୁ ଜିନିଷର ଚୋପା ବାହାର କରିଦେବା। ଆଉ ଏଠି ଦେଖନ୍ତୁ, ଆମେ ସବୁ ଚୋପା ଗୁଡ଼ିକୁ ବାହାର କରିଦେଇଛନ୍ତି। ମୁଁ ଏଠି ଗୋଟେ ହେମଦସ୍ତା ନେଇଛି, ସେଇଥିରେ କଞ୍ଚା ଲଙ୍କା ଆଉ ରସୁଣକୁ ଆଡ଼୍ କରିଦେବା ଆଉ ୟାକୁ ଆମେ ଭଲ ଭାବରେ ଛେଚିଦେବା। ଏଇ କଞ୍ଚା ଲଙ୍କା ଆଉ ରସୁଣ ଛେଚାକୁ ଆମେ ଏଇ ଟମାଟରରେ ଆଡ଼୍ କରିଦେବା। ଆଉ ଏସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା, ମାନେ ହାତରେ ଦଳିଦେବା। ମୁଁ ଏଠି ମ୍ୟାସର୍ ୟୁଜ୍ କରିଛି। ଆଉ ଭଲ ଭାବରେ ୟାକୁ ଦଳିବା। ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବା। ମୁଁ ଏଠି ଅଧା ଚାମଚ ଲୁଣ ଆଡ଼୍ କରିଛି। ଆଉ ଗୋଟେ ବଡ଼ ଚାମଚ ଧନିଆ ପତ୍ରକୁ କାଟିକି ନେଇଛି, ତାକୁ ଆଡ଼୍ କରିଦେବା। ୟାର ଟେଷ୍ଟ ବଢ଼ିବା ପାଇଁ ମୁଁ ଏଥିରେ 1 ଚାମଚ ସୋରିଷ ତେଲ ଆଡ଼୍ କରିଛି। ଆଉ ଏଇସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ୟାକୁ ଆମେ ଗୋଟେ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଆଉ ଏଇଥିରେ ଏବେ ମୁଁ ଅଧା ଚାମଚ ଲେମ୍ବୁ ରସ ଆଡ଼୍ କରିଦେବି। ଯଦି ଆପଣ ଏଇଠି ଦେଶୀ ଟମାଟର ୟୁଜ୍ କରୁଥିବେ, ତାହେଲେ ଏ ଲେମ୍ବୁ ରସକୁ ସ୍କିପ୍ କରିଦେବେ। ମୁଁ ଏଇଠି ହାଇବ୍ରିଡ଼୍ ବାଲା ଟମାଟର ୟୁଜ୍ କରିଛି, ସେଥିପାଇଁ ମୁଁ ଏଥିରେ ଲେମ୍ବୁ ରସକୁ ଆଡ଼୍ କରିଛି ୟାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ, ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଆଉ ଏଇଠି ଆମର ଟମାଟର ଗାର୍ଲିକ୍ର ଚଟଣି ବନିକି ରେଡ଼ି ହେଇଯାଇଛି। ୟାକୁ ଆମେ ସାଇଡ଼୍ରେ ରଖିଦେବା। ଆଉ ଚାଲନ୍ତୁ, ଏବେ ପିଆଜ ପତ୍ର ପିଠା ବନେଇଦେବା। ଏଇଠି ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ଗରମ ହେଇସାରିଲା ପରେ ଏଥିରେ ମୁଁ ସୋରିଷ ତେଲରେ ୟାକୁ ଗ୍ରୀସ୍ କରିନେଇଛି ଭଲ ଭାବରେ। ପିଆଜ ପତ୍ର ପିଠାଟା ସୋରିଷ ତେଲରେ ହିଁ ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଆପଣ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଆଉ ଏଥିରେ 2 ଡଙ୍କି ପିଠଉକୁ ଆମେ ଆଡ଼୍ କରିଦେବା ଆଉ ୟାକୁ ଭଲ ଭାବରେ ଚାରିପଟୁ ସ୍ପ୍ରେଡ଼୍ କରିନେବା। ଆପଣ ଏଇ ପିଠଉକୁ ହାତରେ ମଧ୍ୟ ସ୍ପ୍ରେଡ଼୍ କରିପାରିବେ। ଯେଉଁଥିରେ ଆପଣଙ୍କୁ ସୁବିଧା ହେବ, ଆପଣ ସେଇଥିରେ କରିପାରିବେ ୟାକୁ।
ଆଉ ଏଇଠି ମୁଁ ସ୍ପ୍ରେଡ଼୍ କରିଦେଇଛି। ୟାକୁ ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଆଉ ଏଇଠି 2 ମିନିଟ୍ ହେଇଗଲାଣି। ୟା ଉପରେ ମୁଁ ଗୋଟେ ଚାମଚ ସୋରିଷ ତେଲକୁ ସ୍ପ୍ରେଡ଼୍ କରିଦେଇଛି। ଆଉ ଏ ପିଠାକୁ ଆମେ ଓଲଟେଇ ଦେବା। ପିଠାକୁ ଓଲଟେଇ ସାରିଲା ପରେ ୟାକୁ ବିଲକୁଲ ବି ଘୋଡ଼େଇବେନି, ନହେଲେ ୟାର ଯେଉଁ କ୍ରିସ୍ପିନେସ୍ଟା ସେଇଟା ପଳେଇ ଯାଇଥାଏ। ଆକୁ ଏଇଭଳିଆ ହିଁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଆଉ ଏଇଠି ଆମର ଗୋଟେ ପିଠା ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ ଆଉ ଗୋଟେ ପିଠା ବନେଇଦେବା। ଆଉ ଏଇଠି ଆମର ଆଉ ଗୋଟେ ପିଠା ବି ବନିକି ରେଡ଼ି ହେଇଯାଇଛି। ତ ଏଇ ପିଠାକୁ ଆପଣ ଗରମା ଗରମ ହିଁ ସର୍ଭ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଆଉ ଏଇ ଚଟଣି ସହିତ ମଧ୍ୟ ୟାର ଟେଷ୍ଟ ବହୁତ ବଢ଼ିଆ ହେଇଥାଏ। ତ ଆପଣମାନଙ୍କୁ ଆଜିର ଏ ଦେଶୀ ରେସିପି କେଉଁ ଭଳିଆ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦିଅନ୍ତୁ। ଆଉ ଏଇଠି ମୁଁ ଆପଣଙ୍କୁ ଭାଙ୍ଗିକି ବି ଦେଖାଉଛି ପିଠାଟା। ଏ ପିଠାଟା ଉପରୁ ଟିକେ କ୍ରିସ୍ପି ହେଇଥାଏ ଆଉ ଭିତରୁ ସଫ୍ଟ ହେଇଥାଏ ଆଉ ଖାଇବାରେ ବହୁତ ଟେଷ୍ଟି ଲାଗିଥାଏ। ସ୍ପେଶିଆଲି ଏଇ ଚଟଣି ସହିତ ବହୁତ ବଢ଼ିଆ ଲାଗିଥାଏ। ଆଉ ଆପଣମାନେ ବି ଏ ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ କି ଆପଣଙ୍କର ଏ ପିଠା କେଉଁ ଭଳିଆ ବନିଲା। ଆଜି ପାଇଁ ଏଇଠି ରହିଲି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।